ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଲେମ୍ବୁ ଦ୍ୱାରା ଚମକାଇ ପାରିବେ ଆପଣଙ୍କର ଭାଗ୍ୟ, ଗୋଟିଏ ଥର ନିଶ୍ଚିତ ଭାବରେ କରନ୍ତୁ ଚେଷ୍ଟା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ ବା ଆପଣ ଆମଠାରୁ କୌଣସି ପ୍ରକାର ତାବିଜ ମଗେଇବାକୁ ଚାହୁଁଥାନ୍ତି, ତାହେଲେ ଯେମିତିକି ବଶୀକରଣ, ସର୍ବବିଜୟୀ, ସମୋହନ, ଉଚ୍ଚାଟନ, ଡରା ଚମକା, ଏସବୁ ପାଇଁ ଯଦି ଆପଣ ତାବିଜ ମଗେଇବା ପାଇଁ ମଧ୍ୟ ଚାହୁଁଥାନ୍ତି ତାହେଲେ ଆମଠାରୁ ମଧ୍ୟ ମଗେଇ ପାରିବେ। ତଳେ ନମ୍ବର ଦିଆଯାଇଛି ଡିସ୍କ୍ରିପସନରେ ଏବଂ ସ୍କ୍ରିନ୍ ଉପରେ ମଧ୍ୟ ଦିଆଯାଇଛି, ଆପଣ ସେଠୁ ନମ୍ବର ନେଇ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ମଧ୍ୟ ଥାଏ ତାହା ମଧ୍ୟ ମୋତେ ଜଣାଇ ପାରିବେ ଏବଂ ତାର ସମାଧାନ ପାଇଁ ମଧ୍ୟ ମୁଁ ଆପଣଙ୍କୁ ରାସ୍ତା ଦେଖାଇ ପାରିବି। ଏବଂ ତା ସହିତ ଯଦି କୌଣସି ପିଲା ନଜର ଦୋଷ ଲାଗିଥାଏ, କୌଣସି ପିଲା ଉପରେ ନଜର ଦୋଷ ଲାଗିଥାଏ କିମ୍ବା ଯେମିତିକି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରି ତାକୁ ଝଡ଼ାଫୁଙ୍କା ମଧ୍ୟ କରିପାରିବେ। ଏହି ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବଂ ତା ସହିତ ଆମର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି, ଯାହାକି ହିନ୍ଦୀ ଭାଷା ମାଧ୍ୟମରେ ପ୍ରଚାର କରାଯାଉଛି। ସେଠି ମଧ୍ୟ ଯିବେ, ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ସବୁ ଦେଖିପାରିବେ। ଏବଂ ତା ସହିତ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ majogamaya.com। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ଲେମ୍ବୁ ଦ୍ୱାରା ଚମକାଇ ପାରିବେ ଆପଣଙ୍କ ଭାଗ୍ୟ, ଗୋଟିଏ ଥର କରନ୍ତୁ ଚେଷ୍ଟା। ଆଜ୍ଞା ହଁ, ଲୋକମାନେ ବହୁ ପରିଶ୍ରମ କରନ୍ତି, ଆଉ ସେଇ ପରିଶ୍ରମ ଦ୍ୱାରା କାହାରି କାହାରି ସ୍ୱପ୍ନ ପୁରା ହୋଇଥାଏ ତ କାହାରି କାହାରି ହୋଇନଥାଏ। ଜୀବନରେ ଏମିତି ଅନେକ ଲୋକ ଅଛନ୍ତି, ସଫଳତା ତ କମ ମିଳିଥାଏ କିନ୍ତୁ ଅସଫଳତା ତାଙ୍କର ପିଛା ଛାଡ଼ି ନଥାଏ। ତାନ୍ତ୍ରିକ ଗ୍ରନ୍ଥରେ ସଫଳତା ପାଇବା ପାଇଁ ଅନେକ ଉପାୟ କୁହାଯାଇଛି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ବ୍ୟକ୍ତି ନିଜର ଶୋଇଥିବା କିସ୍ମତକୁ ପୁଣି ଥରେ ଜାଗ୍ରତ କରିପାରିବେ। ହୁଏତ ଏହାର କିଛି ବୈଜ୍ଞାନିକ କାରଣ ନାହିଁ, କିନ୍ତୁ ବହୁ ପୁରାତନ କାଳରୁ ଏହି ଉପାୟ କରି ସଫଳତା ପାଇପାରୁଛନ୍ତି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ଏକ ଚମତ୍କାର ପ୍ରୟୋଗ, ଯାହାକୁ ଗୋଟିଏ ଥର ଉପଯୋଗ କରି ଆପଣଙ୍କର ସଫଳତାର ଦ୍ୱାରକୁ ଖୋଲିପାରିବେ। ଶାସ୍ତ୍ର ଅନୁସାରେ ଘରେ ଯଦି କୌଣସି ସଦସ୍ୟକୁ ଖରାପ ନଜର ଲାଗିଛି, ଦୃଷ୍ଟିଦୋଷ ଲାଗିଛି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଆପଣ ପୀଡ଼ିତ ବ୍ୟକ୍ତିର ଉପରେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ଗୋଟିଏ ଲେମ୍ବୁକୁ ଉତାରି ଆଣନ୍ତୁ। ଏହାପରେ ଲେମ୍ବୁଟିକୁ 4 ଟୁକୁଡ଼ା କରି ତାହାକୁ କୌଣସି ସୁନସାନ ଜାଗା ଉପରେ ଫିଙ୍ଗି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଲେମ୍ବୁର ଟୁକୁଡ଼ା ଫିଙ୍ଗିବା ପରେ ପଛକୁ ବୁଲିକରି କେବେ ବି ଦେଖିବେ ନାହିଁ। ବହୁ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କର କାମଧନ୍ଦା ଠିକ ରୂପେ ଚାଲୁନାହିଁ, ତେବେ ଶନିବାର ଦିନ ଏକ ଲେମ୍ବୁକୁ ନେଇକରି ତାହାକୁ ଦୋକାନର ଅଫିସ କିମ୍ବା ବାଣିଜ୍ୟ କ୍ଷେତ୍ର ତାର ଚାରି କାନ୍ଥରେ ସ୍ପର୍ଶ କରାଇ ନିଅନ୍ତୁ। ତାପରେ ଲେମ୍ବୁଟିକୁ 4 ଟୁକୁଡ଼ା କରିଦିଅନ୍ତୁ ଏବଂ କୌଣସି ଚାରିଛକିଆ ଜାଗାକୁ ଯାଇ ଚାରି ଦିଗକୁ ଏକ ଏକ ଲେମ୍ବୁର ଟୁକୁଡ଼ା ଫିଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତିର ସମାପ୍ତ ହୋଇଥାଏ। ବେପାର କିମ୍ବା ଦୋକାନର ବ୍ୟବସାୟ ପୁଣି ଥରେ ବୃଦ୍ଧି ହୋଇଥାଏ। ଶୋଇ ରହିଥିବା ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଏକ ଲେମ୍ବୁ ଆଣନ୍ତୁ। ତାହାକୁ ନିଜର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ 7 ଥର ଉତାରି ଆଣନ୍ତୁ ଏବଂ ତାହାକୁ 2 ଟୁକୁଡ଼ା କରିଦିଅନ୍ତୁ। ଏଥର ବାମ ହାତର ଟୁକୁଡ଼ାଟିକୁ ଡାହାଣକୁ ଫିଙ୍ଗି ଦିଅନ୍ତୁ, ଡାହାଣ ହାତର ଟୁକୁଡ଼ାଟିକୁ ବାମ ପଟକୁ ଫିଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାମ ପୁଣି ଥରେ ଆରମ୍ଭ ହୋଇଯାଏ। ଯଦି ଚାକିରି କ୍ଷେତ୍ରରେ ଅସଫଳ ହେଉଛନ୍ତି, ତେବେ ସକାଳୁ ସର୍ବପ୍ରଥମେ ଲେମ୍ବୁ ଗୋଟିଏ ନେଇ ଆସନ୍ତୁ ଏବଂ 4ଟି ଲବଙ୍ଗ ନେଇ ଆସନ୍ତୁ। ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ। ଏହାପରେ ମନ୍ଦିରରେ ଲେମ୍ବୁର ଭିତରେ ଏହାପରେ ଲେମ୍ବୁରେ 4ଟି ଲବଙ୍ଗକୁ ଖୋସି ଦିଅନ୍ତୁ ବା ପୋତି ଦିଅନ୍ତୁ। ତାପରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପରେ ଓମ୍ ଶ୍ରୀ ହନୁମତେ ନମ ଏହି ମନ୍ତ୍ର ଜପ 108 ବାର ଜପ କରନ୍ତୁ ଏବଂ ପ୍ରଭୁଙ୍କୁ ସଫଳତା ପାଇଁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏଥର ଲବଙ୍ଗ ଲାଗିଥିବା ଲେମ୍ବୁକୁ ପାଖରେ ରଖି ଇଣ୍ଟରଭ୍ୟୁକୁ ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ସମୃଦ୍ଧିର ଦ୍ୱାର ଖୋଲିବା ପାଇଁ ଲେମ୍ବୁର ଏହି ଚମତ୍କାରିକ ଉପାୟ ଆପଣଙ୍କୁ ବହୁତ ଲାଭପ୍ରଦ ହେବ। ଆପଣ କୌଣସି ଚାରିଛକିଆ ଜାଗାକୁ ଯାଇ ଲେମ୍ବୁକୁ 7 ଥର ନିଜ ଉପରେ ଉତାରି ଦିଅନ୍ତୁ। ତାହାପରେ ତାହାକୁ କାଟି ଦୁଇ ଫାଳ କରିଦିଅନ୍ତୁ। ଲେମ୍ବୁର କଟାଯାଇଥିବା ପ୍ରଥମ ଭାଗକୁ ନିଜର ପଛକୁ ଫିଙ୍ଗି ଦିଅନ୍ତୁ, ଅନ୍ୟ ଭାଗକୁ ଆଗପଟକୁ ଫିଙ୍ଗି ଦିଅନ୍ତୁ ଏବଂ ନିଜର ଘରକୁ ପଳାଇ ଆସନ୍ତୁ। ଏମିତି କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଲେମ୍ବୁ ଦ୍ୱାରା ଚମକାଇ ପାରିବେ ଆପଣଙ୍କ ଭାଗ୍ୟ। ଗୋଟିଏ ଥର ଚେଷ୍ଟା ନିଶ୍ଚିତ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।